ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଅଧ୍ୟୟନ ନିମନ୍ତେ ଆମମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଯୋହନ ଲିଖିତ ସୁସମାଚାର ତାର 6 ଅଧ୍ୟାୟ 41 ପଦରୁ 59 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି, ମୋ ସକାଶେ ତୁମ୍ଭେମାନେ ଜୀବିତ ରହିବ। ଏଠାରେ ଏହି ପ୍ରକାର ଲେଖାଯାଏ, ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ହୋଇଥିବା ଆହାର ଅଟେ। ସେ ଏହା କହିବାରୁ ଯିହୁଦୀମାନେ ତାହାଙ୍କ ବିରୁଦ୍ଧରେ ବଚସା କରି କହିବାକୁ ଲାଗିଲେ, ଏ କ'ଣ ଯୋଷେଫଙ୍କର ପୁଅ ଯୀଶୁ ନୁହେଁ? ଆଉ ଆମ୍ଭେମାନେ କ'ଣ ଏହାର ବାପା ମାକୁ ଜାଣୁନାହୁଁ? ତେବେ ମୁଁ ସ୍ୱର୍ଗରୁ ଅବତରଣ କରିଅଛି ବୋଲି ସେ ଏବେ କିପରି କହୁଅଛି? ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଆପଣା ଆପଣା ମଧ୍ୟରେ ବଚସା କର ନାହିଁ। ମୋହର ପ୍ରେରଣକର୍ତ୍ତା ପିତା ଯାହାକୁ ଆକର୍ଷଣ କରନ୍ତି, କେବଳ ସେ ମୋ ନିକଟକୁ ଆସିପାରେ, ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି। ଭାବବାଦୀମାନଙ୍କ ଧର୍ମଶାସ୍ତ୍ରରେ ଲିଖିତ ଅଛି, ସମସ୍ତେ ଈଶ୍ୱରଙ୍କ କର୍ତ୍ତୃକ ଶିକ୍ଷାପ୍ରାପ୍ତ ହେବେ। ଯେ କେହି ପିତାଙ୍କଠାରୁ ଶ୍ରବଣ କରି ଶିକ୍ଷା ଲାଭ କରିଅଛି, ସେ ମୋ ନିକଟକୁ ଆସେ। କେହି ଯେ ପିତାଙ୍କୁ ଦେଖିଅଛି ତାହା ନୁହେଁ, ଯେ ଈଶ୍ୱରଙ୍କଠାରୁ ଆସିଅଛନ୍ତି, କେବଳ ସେ ପିତାଙ୍କୁ ଦେଖିଅଛନ୍ତି। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ମୁଁ ଜୀବନଦାୟକ ଆହାର। ତୁମମାନଙ୍କର ପିତୃପୁରୁଷ ପ୍ରାନ୍ତରରେ ମାନ୍ନା ଭୋଜନ କରି ମୃତ୍ୟୁଭୋଗ କଲେ। କେହି ଯେପରି ଭୋଜନ କରି ମୃତ୍ୟୁ ଭୋଗ ନ କରେ, ଏଥି ନିମନ୍ତେ ସ୍ୱର୍ଗରୁ ଅବତରଣ କରିବା ଆହାର ଏହି ଅଟେ। ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ଆହାର। କେହି ଯଦି ଏହି ଆହାର ଭୋଜନ କରେ, ସେ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିବ। ହଁ, ମୁଁ ଯେଉଁ ଆହାର ଦେବି ତାହା ମୋହର ମାଂସ। ମୁଁ ତାହା ଜଗତର ଜୀବନ ନିମନ୍ତେ ଦେବି। ଏଥିରେ ଯିହୁଦୀମାନେ ପରସ୍ପର ବାଗଯୁଦ୍ଧ କରି କହିବାକୁ ଲାଗିଲେ, ଏ କିପରି ଆମ୍ଭମାନଙ୍କୁ ଆପଣା ମାଂସ ଖାଇବାକୁ ଦେଇପାରେ? ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ନ କଲେ ଓ ତାହାଙ୍କ ରକ୍ତ ପାନ ନ କଲେ ତୁମ୍ଭମାନଙ୍କଠାରେ ଜୀବନ ନାହିଁ। ଯେ ମୋହର ମାଂସ ଭୋଜନ କରେ ଓ ମୋହର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି। କାରଣ ମୋହର ମାଂସ ପ୍ରକୃତ ଖାଦ୍ୟ ଓ ମୋହର ରକ୍ତ ପ୍ରକୃତ ପେୟ। ଯେ ମୋହର ମାଂସ ଭୋଜନ କରେ ଓ ମୋ ରକ୍ତ ପାନ କରେ, ସେ ମୋ ଠାରେ ରହେ ଓ ମୁଁ ତାହାଠାରେ ରହେ। ଜୀବନ୍ତ ପିତା ଯେପରି ମୋତେ ପ୍ରେରଣ କଲେ ଓ ମୁଁ ପିତାଙ୍କ ହେତୁରୁ ଜୀବିତ ଥାଏ, ସେହିପରି ଯେ ମୋତେ ଭୋଜନ କରେ, ସେ ମଧ୍ୟ ମୋ ହେତୁ ଜୀବିତ ରହିବ। ଯେଉଁ ଆହାର ସ୍ୱର୍ଗରୁ ଅବତରଣ କରିଅଛି, ତାହା ଏହି ପିତୃପୁରୁଷ ଯେପରି ଭୋଜନ କରି ମୃତ୍ୟୁ ଭୋଗ କଲେ, ସେ ପ୍ରକାର ନୁହେଁ। ଯେ ଏହି ଆହାର ଭୋଜନ କରେ, ସେ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିବ। ସେ କଫର୍ନାହୁମର ଗୋଟିଏ ସମାଜ ଗୃହରେ ଶିକ୍ଷା ଦେଉଥିବା ସମୟରେ ଏହି ସମସ୍ତ କଥା କହିଲେ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁଗଣ, ଆମମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଯୀଶୁ ଯେ ସ୍ୱର୍ଗରୁ ଅବତୀର୍ଣ୍ଣ ହୋଇଥିବା ଜୀବନ୍ତ ରୋଟି, ଏହି ବିଷୟ ଯିହୁଦୀମାନେ ଗ୍ରହଣ କରିପାରିଲେ ନାହିଁ। ଯୀଶୁ ଏହି ବିଷୟ ବର୍ଣ୍ଣନା କରି କହିଲେ ଯେ କେବଳ ଯେଉଁମାନେ ପରମେଶ୍ୱରଙ୍କ ଦ୍ୱାରା ପରିଚାଳିତ ବ୍ୟକ୍ତିମାନେ, ସେମାନେ ହିଁ ତାହାଙ୍କଠାରେ ବିଶ୍ୱାସ କରିବେ ଏବଂ କେବଳ ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ଅନନ୍ତ ଜୀବନ ପାଇବେ, ଯାହାକି ଆମମାନେ 41ରୁ 51 ପଦ ମଧ୍ୟରେ ପାଇଥାଉ। ତଥାପି ମନୁଷ୍ୟର ପୂର୍ବ ଧାରଣା ଦ୍ୱାରା ଫସି ରହିଥିବା ଯିହୁଦୀ ଲୋକମାନେ ଯୀଶୁଙ୍କ ଶରୀରକୁ ଜୀବନର ରୋଟି ଭାବରେ ଖାଇବାକୁ ଦେବା ଧାରଣାକୁ ବୁଝିପାରିଲେ ନାହିଁ। ଯୀଶୁ ବାରମ୍ବାର ଜୋର ଦେଇ କହିଲେ ଯେ ସେମାନେ ତାହାଙ୍କ ରକ୍ତ ନ ପିଇଲେ ଓ ତାହାଙ୍କ ଶରୀରକୁ ନ ଖାଇଲେ ସେମାନେ ଜୀବନ ପାଇବେ ନାହିଁ। ଯେଉଁମାନେ ଯୀଶୁଙ୍କ ଶରୀର ଭୋଜନ କରନ୍ତି ଓ ତାହାଙ୍କ ରକ୍ତ ପାନ କରନ୍ତି, ସେମାନେ ଯୀଶୁଙ୍କ ଠାରେ ରୁହନ୍ତି ଓ ଯୀଶୁ ସେମାନଙ୍କ ସହିତ ରୁହନ୍ତି, ଯାହାକି ଆମମାନେ 52ରୁ 59 ପଦ ମଧ୍ୟରେ ପାଠ କରିଥାଉ। ଆସନ୍ତୁ, ଯୀଶୁ ଏଠାରେ କିଏ ଅଟନ୍ତି, ଆମମାନେ ତାହା ଦେଖିବା। 47ରୁ 51 ପଦକୁ ଯଦି ଆମେ ପାଠ କରିବା, ଯୀଶୁ ଖ୍ରୀଷ୍ଟ ଜୀବନ୍ତ ରୋଟି ଅଟନ୍ତି, ଯିଏକି ଜଗତକୁ ଜୀବନ ଦେଇପାରନ୍ତି। ଯୀଶୁ ନିଜର ଜୀବନ ମାଂସ ଉତ୍ସର୍ଗ କଲେ, ଯାହାଦ୍ୱାରା ସମସ୍ତେ ଜୀବନ ପାଆନ୍ତି।
ମାନ୍ନା ଏବଂ ପାଞ୍ଚଟି ରୋଟି ଓ ଦୁଇଟି ମାଛ କେବଳ ଜୀବନର ପ୍ରକୃତ ରୋଟିକୁ ସୂଚାଉଥିବା ଚିହ୍ନ ଥିଲା। ପରମେଶ୍ୱରଙ୍କ ରାଜ୍ୟ ସହିତ ଜଡ଼ିତ ଜଣେ ବ୍ୟକ୍ତିଙ୍କଠାରେ ତୁମେ କେଉଁ ବିଷୟ ପ୍ରତି ଆଗ୍ରହୀ ଅଟ? କାରଣ ରୋଟି ଆମର ମୁଖ୍ୟ ଚିନ୍ତାର ବିଷୟ ନୁହେଁ, କିନ୍ତୁ ମୁଖ୍ୟ ବିଷୟ ଅନନ୍ତ ଜୀବନ ଅଟେ। 56ରୁ 57 ପଦ ମଧ୍ୟରେ, ଯେଉଁମାନେ ତାହାଙ୍କ ମାଂସ ଓ ରକ୍ତକୁ ନିଜର ଖାଦ୍ୟ କରନ୍ତି, ସେମାନଙ୍କ ସହିତ ପରମେଶ୍ୱର ଏକତ୍ର ମିଳିତ ହୁଅନ୍ତି। ବିଶ୍ୱାସ ଓ ଅନନ୍ତ ଜୀବନ କେବଳ ତତ୍ତ୍ୱ ଅବା ଧାରଣା ନୁହେଁ, ବରଂ ଏହା ଯୀଶୁ ଖ୍ରୀଷ୍ଟଙ୍କ ସହିତ ମୃତ୍ୟୁବରଣ କରିବା, ପୁନରୁତ୍ଥିତ ହେବା ଓ ପ୍ରଭୁଙ୍କ ଜୀବନର ଅନୁକରଣରେ ଏକ ନୂତନ ଜୀବନଯାପନ କରିବା ଅଟେ। ତୁମର କେଉଁ ପ୍ରକାର ବିଶ୍ୱାସ ଅଛି ଓ ତୁମେ କି ପ୍ରକାର ଜୀବନଯାପନ କରୁଅଛ, ଏହା ଚିନ୍ତା କରିବା ବିଷୟ ରହିଛି। ଈଶ୍ୱର ଆଜି ଆମମାନଙ୍କୁ ଆଜିର ବାକ୍ୟ ଦ୍ୱାରା ବହୁଳ ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣ ପ୍ରକୃତ ଜୀବନ୍ତ ରୋଟି ହେଇଥିବା ହେତୁ ଆମମାନଙ୍କର ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କ ସହିତ ଆପଣଙ୍କ ଭଳି ଜୀବନ ଧାରଣ କରି ବଞ୍ଚିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।